ଘାଟ କୂଳରେ କୈବର୍ତ୍ତ ପୁଅ ଡଙ୍ଗା ଲଗାଇଛି ମାନେ ଭଗବତୀ ମା ବାସେଳୀ ନାବମଙ୍ଗରେ ପୂଜା ସଦା ସର୍ବଦା ପାଉଛନ୍ତି। କାଳ ବିଳମ୍ବ ନ କରି ମା ବାସେଳୀଙ୍କର ପଦାର ବିନ୍ଦରେ ଅନନ୍ତ ପରିବାର ଜୀବନ ଯୌବନକୁ ସମର୍ପଣ କରି ଗୋଟିଏ ମୁଣ୍ଡଟି ଲଗେଇ ଦେବାରେ ବାବୁ। ଏ ବାବୁ, କାହିଁକି କାଳ ବିଳମ୍ବ କରିବା? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ମାଲୋ ବାସେଳୀ ଘେନ ମୋରି, ମାଲୋ ନବ ମଙ୍ଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଜଗା ଜଗା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆଜ୍ଞା। କେଉଟ ଘାଟିଆ ବୋଲି କିଏ ଡାକୁଛି ମତେ ଗିଗିରିଆ ନାବିକ ବୋଲି, ଆଉ ତୁମ୍ଭ ଡାକ ଶୁଣି ଘାଟେ ଉଠି ପଡ଼ିଛି କେଉଟ ଘାଟିଆ।
ବସିଥିବୁ ମୋର ଆଜ୍ଞାକୁ ପାଳିବୁ ରେ କେଉଟ। କଂସର ମୁଁ ଅଛେ ଚାଟ, ଜଗି ଅଛି ଘାଟ।
ଆଲେ ବଉଳା, ନାଉରୀ ଭାଇ କହୁଛି କଂସ ରାଜାର ଆଦେଶ ଅଛି, ସେ ଆଜି ପାର କରିବନି, ଘାଟ କୂଳରେ ଥରେ ଜଗି ବସିଥିବ। ଆଲେ ବଉଳା, ଟିକେ ଶୀତୁଆ ପାଗରେ ଛୁଙ୍କ ଟିକେ ହଉ, ତାପରେ କହିବା ନା।
ଆମେ ନବୀନା ବୟସୀ ବାଳା ଗୋ, ଆମେ ଗୋପପୁର ଝିଆ ବୋହୂ, ଆଉ ପାର କରିଦେଲେ ନାଉରୀ। ଆମେ ମଥୁରା ହାଟକୁ ଯିବୁ, ଆଉ ପାର କରିଦେବ କଉନା ତୋରେ ଡାକୁ ଧୀବର। ଆଉ 1 2 3 4 5 15 ପାର କରିଦିଅ ନନା, ଯିବୁ ଏଥର। ଆମେ ନବୀନା ବୟସୀ ବାଳା, ଆମେ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ। ନବୀନା ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ।
କଂସ ରାଜା ତାର ହୋଇଛି ଅଡର, କଂସ ରାଜା ତାର ହୋଇଛି ଅଡର, ଯିବୁ ମଧୁପୁର।
1 2 3 4 5 15, ପାର କରିଦିଅ ନନା, ଯିବୁ ଏଥର। 1 2 3 4 5 15, ପାର କରିଦିଅ ନନା, ଯିବୁ ଏଥର। ନବୀନା ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ। ପାର କରିଦିଅ ନାଉରୀ, ଆମେ ମଥୁରା ହାଟକୁ ଯିବୁ। ନବୀନା ବୟସୀ ବାଳା ଗୋ,
ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ କଂସ ରାଜାର ଆଦେଶ ଅଛି, ମୁଁ ଆଜି ପାର କରିବି ନାହିଁ, ଘାଟରେ ଜଗିକି ବସିବି। କିନ୍ତୁ ଗୋପୀମାନଙ୍କୁ ମଧ୍ୟ କଂସର ଅର୍ଡର ଅଛି ଯେ ଦହି ଦୁଗ୍ଧ ନେଲେ ସେ ଗୋରସରେ ସ୍ନାନ କରିବ ଏବଂ ଆମର କର ସୁଝା ହବ। ତେଣୁକରି ଆମେ କେମିତି ଜାଣିବୁ ତାକୁ ଆଦେଶ ଦେଇଛି ବୋଲି, ଆଉ କାହିଁକି ଆଦେଶ ଦେଇଛି? ସେ ଯଦି ତାର କିଛି ଅସୁବିଧା କହିବ, ଆମେ ତାର ସମାଧାନ କରିଦେବୁ।
ଆରେ ବାବୁ, ସେ କହିଲେ କଂସର ଅସୁବିଧା କଣ ହେଇଛି, ସେ ମନା କରିଛି। ଆପଣ ମାନଙ୍କର ଦୀନକୃଷ୍ଣ ଦାସ ବହି ହେଲା ଆଜ୍ଞା ରସକଲ୍ଲୋଳ। ଗୋଟିଏ ପଦ କହିବି, କଂସର ଅସୁବିଧାଟା କଣ ହେଇଛି ବଜେଇ ଟିକେ। ଭାବରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁରେ କଂସର ଠିଆ।
କାହାରେ କରେ ମନା, ଆଦେଶ କଟିବୁ ସିନା କହିଅଛି ସିନା। ଆଜ୍ଞା, ତାଙ୍କର ଗୋଟେ ଅର୍ଡର, ମୋର ଗୋଟେ ଅର୍ଡର। ତେଣୁ ରାଜାଙ୍କର ସିଏ କହିବା କଥା ଆମେ ବି ଦାସ, ମୁଁ ବି ଆଜ୍ଞା ଦାସ। ଯଦି ତମକୁ ଏ ଘାଟରେ ଛାଡ଼ିଦେବା ପାଇଁ କୁହାଯିବ, ଜଣଙ୍କର ଆଜ୍ଞା ଗାଡ଼ି ଯାଉଥିଲେ ଟୋଲ ଗେଟ୍ରେ ଫୋନ କରି କହିଦିଆ ହଉନି, ଏ ବାବୁ ତା ଗାଡ଼ିକି ଛାଡ଼ିଦେବୁ, ତାର ପରମିଟ ଅଛି, ଛାଡ଼ିଦେବ କି ନାହିଁ? ତେଣୁ ମତେ ତ କାହିଁ ଅର୍ଡର ହେଇନି ଯେ ଆସିଲେ ଦଧି ଦୁଗ୍ଧସର ଆସିଲେ କଂସ ସ୍ନାନ କରିବ ବୋଲି ମୁଁ କାହିଁ ଜାଣିନି, ମତେ ତ ସେ ଅର୍ଡର ଦେଇନି। କିନ୍ତୁ ସେ କହିଛି ଯେ ବିଷ୍ଣୁ ମାୟା କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ, କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏକ ଥାକୁ ବଚନ, କାନ୍ତାୟନୀ ରୂପ ସେ ହୋଇ କୌଣପ କହିଲେ ରାକ୍ଷସ କୂଳକୁ କେତେ ଛିନଛତ୍ର ନ କରିଛି। ତେଣୁ ଗୋପପୁରରେ ମୋ ଶତ୍ରୁ ବଢୁଛି, ତୁ ଜୀବନ ଗଲେ ବି ଛାଡ଼ିବୁନି। ବାଜିରାଉତ ଗୁଳିରେ ଛାତି ଦେଖେଇ ଦେଲା ନା ଆଉ ରାଜ୍ୟକୁ ରକ୍ଷା କଲା ନା ଆଉ, ସେଇଥିପାଇଁ ମୁଁ ଜଗିଛି, ତମକୁ ଛାଡ଼ିବିନି, ମୋର ଯାହା ହେଇଯାଉ।
ଆଲେ ବଉଳା, ନାଉରୀ ଭାଇ କହିଲା ଗୋପପୁରରେ କଂସର ଶତ୍ରୁ ବଢୁଛି, କାଳେ ଆସିଲେ ତାକୁ ମାରିଦବ।
ହଁ ଗରାଇ। ହଁ ହଁ।
ଆଲୋ ଏ ବଉଳ, ପୁଣି ମାଉରୀ ଭାଇ କଣ କହିଲେ?
ଓଲୋ। ଓଲୋ।
ବାଜି ରାଉତ ବାଟ ଛାଡି ନଥିଲା, ଛାତି ଦେଖେଇ ଦେଇଥିଲା।
ହଁ।
କି ଆମ ଦେଶ ରକ୍ଷା କରିବା ପାଇଁ ସେ ଛାତି ଦେଖେଇଥିଲା।
ଆଉ
ତମ ଭଳିଆ ଦେଶ ଧ୍ୱଂସ କରିବ ବୋଲି ତ ସେ ରଖିନଥିଲା। କଂସ ହଉଛି ଗୋଟେ ଖରାପ ମଣିଷ, ତାକୁ ରକ୍ଷା କରିବା ପାଇଁ ଏ ଛାତି ଦେଖେଇଦବ।
ହଁ ହଁ ଗରାଇ।
ବଜା ଚଣ୍ଡୀ ପୁରାଣ 22 ପୃଷ୍ଠା।
ନାଉରିଆ। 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 ନାଉରିଆ ରେ। ଆଉ ଗୋପପୁର ଡାକୁଅଛୁ ଗୋପର ସୁନାରୀ। ପାର କରିଦିଅ ଆଗ ଏ ଘାଟ ନାଉରି। ଶାଶୁ ଦିଅ ଘର ମୋହର ନାଉରି। ଆଉ ତୋର ଲାଗି ତ ହେବୁ ବଦନାମ। ମୋରେ ନାଉରିଆ ରେ। ଏ ଦେଖ ବଢୁଅଛି ଘାଟ ଯମୁନା। ମୋରେ ନାଉରିଆ ରେ।
ପୁରରେ ତା ଶତ୍ରୁ ବଢୁଛି, ତାକୁ କାଳେ ଆସିଲେ ମାରିଦବ।
ହଁ ଗୋରାଇ।
ଆଲୋ ଏ ବଉଳ, କଂସ କୋଉ ବଞ୍ଚିଛି, ତାକୁ କିଏ ମାରିବ?
ହଁ ଗୋ ବଉଳ। ହଁ।
ଏ ବଉଳ, ଭାଗବତରୁ ଗୋଟିଏ ପଦ ମନେ ପଡୁଛି।
ଅଲ। କଣ?
କଣ କହିଲା?
କହିଲା କହିଲା।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ଏ ବଉଳ, ଦେବକୀଙ୍କର ଗୋଟି ଗୋଟି କିନା ଷଡ଼ପୁତ୍ର ନାଶ କଲା। ସେ ପରା ଶିଶୁ ବଧ କରିଛି, ତାର କୋଉ ଆଉ ଆୟୁଷ ଅଛି, ତାକୁ କିଏ ମାରିବ? ଆଉ ଗୋଟିଏ କହିଲା, ଯେମିତି ଆମର ଗୋଟିଏ ଗାଡି ଗଲେ ତାର କିଛି ଆଜ୍ଞା ଫୋନ କରାହଉ କି ଯେକୌଣସି କାମରେ ହଉ, କୁହାଯିବ ଯେ ନାହିଁ ୟାର ପରିମିତି ଅଛି, ତାକୁ ଛାଡି ଦିଅ। ସେମିତି ଆମର କଣ ପରିମିତି ଅଛି ତାକୁ ଦେଖେଇବା। ଆଉ ଶୁଣ ଗୋ ନାଉରୀ, ଦଧି ଦୁଗ୍ଧ ନେଇ ଯାଉଛୁ ମଥୁରାପୁରରେ, ଯାଉଛୁ ମଥୁରାପୁର। ଆଉ ଦଧି ଧରି ଅଛୁ ଦେଖ ଗୋ ନାଉରୀ, ଆଉ ଦଧି ଧରି ଅଛୁ ଦେଖ ଗୋ ନାଉରୀ, ଯିବୁଟି କଂସ ନିଶ୍ଚୟ ଦେବ ମୁଁ କହି। ମିଛେ ହେଉଅଛୁ ଧାଇଁ ପାଇରେ କୁଟା ବୁଢା ତରାଇ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ଆମ ଘର କିଛି ଗୋଟେ ସିଗ୍ନାଲ ଦରକାର, ଯେମିତି ତମକୁ କଂସ କହିଛି ବୋଲି ପ୍ରମାଣ ହବ। ଆଜ୍ଞା ଆମ ଘରେ ନୀତିଦିନ ଆମେ ଡାଲି ଭାତ ଖଟା ତରକାରୀ ଏମିତି ରାନ୍ଧୁଛେ, ସେଇଟା ଆମର ପ୍ରତିଦିନ କାମ। ପ୍ରତିଦିନ ଆମେ ରୋଷେଇ କଲେ ଖାଇବା। ଏମିତି ତ କିଛି ନାହିଁ ଯେ କୌଣସି ଦିନ ଆମର ଯଦି କୌଣସି ଅସୁବିଧା ହୁଏ ତାହେଲେ ସେଦିନ ବନ୍ଦ ରହିଥାଏ। କିନ୍ତୁ କଂସ ତ ନିହାତି କହିଥିବ, ସେ ଗୋରସରେ ନୀତି ଆଜ୍ଞା ସ୍ନାନ କରେ, ସେ ତ କହିଥିବ ଗୋପପୁରର ଗୋପ ମାନେ ଦଧି ଧରି ଆସିବେ, ତମେ ତାକୁ ପାର କରିବ, ଆଉ କାହାକୁ ପାର କଲା କି ନ କଲେ।
ହଉ ହଉ, ସିଆଡ଼େ ଆଉ ଯିବାନି, ସମୟ ତ ନାହିଁ, ନହେଲେ ମୁକ୍ତି ପ୍ରତି ବହୁତ ସୁନ୍ଦର ହଉଥିଲା, ବୁଝା ହଉଥିଲା ଭଲ ଭାବରେ।
ଆଜ୍ଞା
ଆଜ୍ଞା କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପୀଙ୍କ ମଧ୍ୟେ ପରମାଦ ଏତେକ କର, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି।
ସମୟରେ ହଁ।
ଏତିକି କର୍ମ।
ପୁଣି କହିଲେ କଂସ ମରିଯାଇଛି, କଂସ ତ ମରିଯାଇଛି, ତା ଅର୍ଡର କେମିତି ନେଇକିରି ଯାଉଛ, କଂସ ଗାଧେଇବ ବୋଲି।
ଆଜ୍ଞା ଦେଖନ୍ତୁ, ହଁ ମୁଁ କହୁଛି, ମରିଯାଇଛି ମାନେ ତା ମାନେ ନୁହେଁ ଯେ ତା ଜୀବନଟା ଚାଲି ଯାଇଛି।
ଇଏ ବୋକା ନୁହଁ, ଅନ୍ଧର ଆଗରେ ଦର୍ପଣ ବି।
ମରିଯାଇଛି କାହାକୁ କହିବା? ଯେମିତି ଆମର ଦେଖିବ ବସ୍ ଷ୍ଟାଣ୍ଡରେ ଗୋଟେ ବାଇଆ ପାଗଳ ବୁଲୁଛନ୍ତି, ସେମାନଙ୍କର ଜ୍ଞାନ ଅଛି, ସେମାନେ ମରଣ ସହିତ ସମାନ। ସେମିତି ଭାଗବତରେ କୁହାଯାଇଛି ଏ ତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। କାହିଁକି ନା ସେ ଏମିତି ଜଣେ ବ୍ୟକ୍ତି ହେବ ଯେମିତି ତାର କୌଣସି ଜ୍ଞାନ ନଥିବ, ଜଣେ ବାଇଆ ବା ପାଗଳ ହୋଇ ବୁଲୁଥିବ, ତାର କୌଣସି ଅସ୍ତିତ୍ୱ ନଥିବ, ତାକୁ କୁହାଯାଇଛି ଯେ ଆୟୁଷ ଥାଇ ସେ ମରଇ।
ହଉ, ସିଆଡ଼େ ଆଉ ଯିବାନି, ସମୟ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି।
ଆଜ୍ଞା
ତ କଳି ପ୍ରସଙ୍ଗକୁ ଯିବା। ସେମାନେ ଯେମିତି କଳିକୁ କଲାବେଳେ କିଛି କୌଣସି ଭାଷା ଖରାପ କରିନଥିଲେ, ହେଲା।
ଆଜ୍ଞା।